ଆହୁରି ସମୃଦ୍ଧ ହେବ ଜନଜାତିଙ୍କ କଳା, ସଂସ୍କୃତି ଓ ପରମ୍ପରା। ଜନଜାତିଙ୍କ ବିକାଶ ପାଇଁ ପ୍ରତିବଦ୍ଧ ରାଜ୍ୟ ସରକାର ମଙ୍ଗଳବାର ଦିନ 14 ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ଏସ୍ଡିପି ଅଧ୍ୟକ୍ଷ ହୋଇଛନ୍ତି ସଦାଶିବ ନାୟକ। ସେହିପରି ମଦନ ମୋହନ ମାଝୀ ବାଲେଶ୍ୱର ଏସ୍ଡିପି ଅଧ୍ୟକ୍ଷ ହୋଇଥିବା ବେଳେ ବ୍ରଜମୋହନ ବିଷୋୟୀ ବଲାଙ୍ଗୀର, ଭଗବାନ କହଁର ବୌଦ୍ଧ, ସୁରେନ୍ଦ୍ର ହେମ୍ବ୍ରମ ଢେଙ୍କାନାଳ, ଲମ୍ବୋଦର ମୁଣ୍ଡା ଯାଜପୁର ଏସ୍ଡିପି ଅଧ୍ୟକ୍ଷ ନିଯୁକ୍ତି ହୋଇଛନ୍ତି। 2017 ମସିହାରେ 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକାରୀ କରାଯାଇଥିଲା। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଉ 14ଟି ଜିଲ୍ଲାକୁ ସମ୍ପ୍ରସାରିତ କରିଥିଲେ। ଏବେ 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଏସ୍ଡିସି ଅଧୀନରେ ବିଭିନ୍ନ ଯୋଜନା କାର୍ଯ୍ୟାନ୍ୱୟନ ପାଇଁ ମୁଖ୍ୟମନ୍ତ୍ରୀ 223 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟର 80 ଲକ୍ଷରୁ ଅଧିକ ଜନଜାତି ଲୋକ ଏଥିରେ ସାମିଲ ହୋଇ ନିଜ କଳା ଓ ସଂସ୍କୃତିର ବିକାଶ ପାଇଁ କାମ କରିବାର ସୁଯୋଗ ପାଇବେ। ଏହି ପରିଷଦଗୁଡ଼ିକ ଜରିଆରେ ରାଜ୍ୟର ଜନଜାତିମାନଙ୍କର କଳା, ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ ଓ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ଫଳରେ ବିଶ୍ୱ ଦରବାରରେ ରାଜ୍ୟର ଜନଜାତିଙ୍କ କଳା ଓ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ହୋଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।